ପ୍ରୟାସ ମହାପାତ୍ର, ASCIL member, America. ତ ଏ ଲ ବ୍ୟାକଗ୍ରାଉଣ୍ଡରେ ଯେତିକି ଦିନ କାମ କରିବା ହେଲା, ସେତିକି ଦିନ ମୋର ଅଧ୍ୟବସାୟ ମଧ୍ୟ ହେଲା। ତ ତାପରେ ସେଇ ପରିପ୍ରେକ୍ଷୀରେ କିଛି ସୁଯୋଗ ମିଳିଲା ମୋତେ। ତ ସେଥିଲାଗି ବହୁତ ଜଗନ୍ନାଥଙ୍କ କୃପାରୁ ସେ ରେକମେଣ୍ଡେସନ୍ ବହୁତ ଅଧ୍ୟୟନ ଅବସ୍ଥାରେ ଆସିଲା। ଆଉ ବେଶୀ ଖୁସି ଏଥିପାଇଁ କି ପରିଶ୍ରମର ଫଳ ଯାହା ଥିଲା ସେ ଅନୁସାରେ ଫଳ ପାଇଛି। କିନ୍ତୁ ଏତେ ବି ଖୁସି ନୁହଁ କି ଅଧ୍ୟୟନ କେବେ ବି କେଉଁ ଜାଗାରେ ଅଟକି ନାହିଁ। ଆମେ ସବୁବେଳେ ଯେତେ ଅଧ୍ୟୟନ କରି ଚାଲିବା, ସେତେ ଆମକୁ ଆହୁରି ଆହୁରି ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳିବ। ତେଣୁ କେବେ ଗୋଟେ ଜିନିଷ ଆଚିଭମେଣ୍ଟର ସେତିକି ଗୋଟେ ଖୁସି ଯେତିକି ଥାଏ, ଶିଖିବା ପାଇଁ ସେତିକି ଲୋଭ ଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟେ ନୂଆ ଅବସର ମୋତେ ମିଳିଲା କି ଗୋଟେ ଜିନିଷ କିଛି ରିସର୍ଚ୍ଚ ବ୍ୟାକଗ୍ରାଉଣ୍ଡରେ କିଛି ଲ ଷ୍ଟୁଡ଼େଣ୍ଟମାନଙ୍କୁ ଟ୍ରେନିଂ କରେଇବା, କିଛି ଥେସିସ୍ ଲେଖେଇବା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ସ୍ତରରେ କିଛି ଆଇନର ପରିପକ୍ୱତା ବିଷୟରେ ସେମାନଙ୍କ ଜ୍ଞାନ ଆହୁରି ହାସିଲ କରିହେବ, କି ଯେଉଁ ଜିନିଷ ଗୁଡ଼ାକ ରିସେଣ୍ଟ ଆମର ଜଜମେଣ୍ଟ ଆସୁଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମର ଇଣ୍ଡିଆର ଜଜମେଣ୍ଟ ଏବଂ ସର୍ବଭାରତୀୟ ଏବଂ ଆନ୍ତର୍ଜାତୀୟ ଲେବୁଲରେ ଯେଉଁଗୁଡ଼ାକ ଜଜମେଣ୍ଟ ଗୁଡ଼ାକ ଆମଠୁ ରିଭ୍ୟୁ ହେଉଛି, ତ ସେଗୁଡ଼ାକ ପ୍ରତି ଆଉ ଟିକେ ପରିପକ୍ୱତା ଆସିକି ଯେମିତି ଆଉ ଟିକେ ଆଡ଼ଭାନ୍ସ ଲେବୁଲରେ ଲକୁ ଆହୁରି ଟିକେ ରିସର୍ଚ୍ଚ ଲେବୁଲକୁ ନେଇ ହେବ, ଯେଉଁଟାକି ଆମର ଆନ୍ତର୍ଜାତିକ ଲେବୁଲରେ ଯେମିତିକି ଆମର ସବୁ ଆସୁଛି କି ଆଜିର ଆମର ଭାରତୀୟ ସମ୍ବିଧାନ କନଷ୍ଟିଟ୍ୟୁସନ୍ ଅନୁସାରେ ଯେତିକି ଯେତିକି ଆମେଣ୍ଡମେଣ୍ଟ ଆମର ଚେଞ୍ଜ ହେଉଛି, ତ ସେଇ ତାକୁ ଫଲୋ କରିକିରି ଭାରତ ଆନ୍ତର୍ଜାତିକ ସ୍ତରରେ ତାର ଭିତ୍ତିଭୂମି କ'ଣ ରହିଛି, ଆନ୍ତର୍ଜାତିକ ସ୍ତରରେ ସେଗୁଡ଼ିକର ଆହୁରି ଆଉଟ୍ ଅଫ୍ କଣ୍ଟ୍ରି ଗୁଡ଼ାକରେ ସେମାନଙ୍କର ଆହୁରି ତାଙ୍କର ପରିପକ୍ୱତା କ'ଣ ଆଇନକୁ ନେଇକିରି, ତ ସେ ବିଷୟରେ ଗୋଟେ ଜାଣିବାକୁ ପିଲାଙ୍କର ମାଧ୍ୟମ। ଏଥିରେ ବହୁତ ଗୁଡ଼ିଏ ଆମର ଅଛନ୍ତି, ପ୍ରଫେସର ଅଛନ୍ତି, ବହୁତ ଗୁଡ଼ିଏ ଲେକ୍ଚର୍ସ ବି ଆଲାଇନ୍ ହେଇକି ଅଛନ୍ତି। ତ ଇଏ ଏକ ଏଜୁକେସନାଲ୍ ପ୍ଲାଟଫର୍ମ ଏବଂ ୱାର୍କିଂ ପ୍ଲାଟଫର୍ମ ଏବଂ ଗୋଟେ ରିସର୍ଚ୍ଚ ପ୍ଲାଟଫର୍ମ ମଧ୍ୟ। ତେଣୁ ଏଇ ଅବସରରେ ମୋତେ ଯେହେତୁ ଏସବୁ ଜିନିଷର ଗୋଟେ ଭଗବାନ ସୁଯୋଗ ଦେଇଛନ୍ତି, ତ ନିଶ୍ଚିତ ରୂପେ କାମ କରିବି ଏବଂ ବହୁତ ଗୁଡ଼ିଏ ଏଇ ବିଷୟରେ ଅନ୍ୟମାନଙ୍କୁ ସୂଚେଇବି ମଧ୍ୟ। ଯେତିକି ଦିନ ସୁଯୋଗ ମିଳିବ, ନିହାତି ରୂପେ କିଛି ନା କିଛି ଗୋଟେ ଭଲ ଦିଗରେ ୟାକୁ ନେଇ ଏକ ବିରାଟ ଚିତ୍ରର ରୂପରେ କରିବା ପାଇଁ ମୋର ପ୍ରୟାସ ରହିବ ନିଶ୍ଚିତ ରୂପେ।